ହାଇ, ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିଛି ଆଜି ଜଣେ ସାର୍ଙ୍କ ଘରକୁ। କାହିଁକି ଆସିଛି ସେଟା ବି ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯିବା, ସାର୍ଙ୍କ ସହିତ କଥା ହେବା। ଆକ୍ଚୁଆଲି ମୁଁ କହିଦେଉଛି ଆମେ କ'ଣ ପାଇଁ ଆସିଛୁ। ଆମେ ଆସିଥିଲୁ, ମୁଁ ଯେତେବେଳେ ଶୁଣିଲି କି ଖାଣ୍ଟି ତେଲ, ସୋରିଷ ତେଲ ହଉ, ବାଦାମ ତେଲ ହଉ, ନଡ଼ିଆ ତେଲ ହଉ, ଯେଉଁ ବି ତେଲ ଆପଣଙ୍କୁ ଯଦି ଖାଣ୍ଟି ଦରକାର ଆଉ ପୁରା ଶୁଦ୍ଧତା ସହିତ ଦରକାର, ତାହେଲେ ଆପଣ ମେଣ୍ଢାଖାଇରେ ସ୍ଥିତ କ୍ଷିତିଶ ସାର୍ଙ୍କ ଘରକୁ ଆସିପାରିବେ। ଆଣ୍ଡ ତ ଯେତେବେଳେ ଆମେ ଜାଣିଲୁ ଯେ ସାର୍ ବନଉଛନ୍ତି ଆଉ ସାର୍ଙ୍କ ବିଷୟରେ ବି ଆମେ ଜାଣିବା ସବୁକିଛି, ତ ସେଥିପାଇଁକା ମୁଁ ଆଜି ବାପାଙ୍କ ସାଙ୍ଗରେ ଆସିଛି ନଡ଼ିଆ ତେଲ ବାହାର କରିବା ପାଇଁ। ଆମର ବହୁତ ବହୁତ ସାରା ନଡ଼ିଆ ଥିଲା, ତ ଆମେ ତାକୁ କାଟି କୁଟିକି ଆଣିଛୁ ଆଜି ନଡ଼ିଆ ତେଲ ପେଡ଼ିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ସାର୍ଙ୍କ ସହିତ କଥା ହେବା, ଜାଣିବା ତାଙ୍କ ବିଷୟରେ। ଆଉ ସେ ବିଜନେସ୍ କରୁଛନ୍ତି, ସେ ଜଣେ ଟିଚର ବି ଅଛନ୍ତି, ଟିଚରସିପ୍ ବି କରୁଛନ୍ତି ଆଉ ମ୍ୟାଡ଼ାମ୍ ବି ଟିଚରସିପ୍ କରୁଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଟିକେ ନେଇଯିବା।
ମୁଁ ହେଲି କ୍ଷିତୀଶ କୁମାର ବେହେରା। ଇଣ୍ଡିଆନ୍ ଏୟାରଫୋର୍ସ ଏକ୍ସର୍ଭିସମ୍ୟାନ୍ ଥିଲି। ଆସିବା ପରେ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଟିଚରସିପ୍ କରୁଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଗୋଟେ ସ୍କୁଲ ହେଡ଼ମାଷ୍ଟର ଅଛି ଡୁମରିଆ ସ୍କୁଲରେ। ଆଉ ଏବେ ଯେଉଁ କରୋନା ଗଲା, କରୋନା ସମୟରେ ଏଇ ବୁଦ୍ଧି ଆଉ କରୋନା ସମୟରେ ସବୁ ସାଙ୍ଗସାଥି କହିଲେ ଯେ ପିଓର ତେଲ ଖାଇବା କରିବା ନିଜେ ଖାଇବା ପାଇଁ ଏ ଯନ୍ତ୍ର ଟିକେ ଆଣିଲି। ଆଣିକି ସୋରିଷ, ନଡ଼ିଆ ତେଲ ଚାଲିଛି ଆଉ।
ଆଚ୍ଛା ଆଚ୍ଛା
ଘରେ ଖାଇବା ପାଇଁ କରାହଉଛି। ଯିଏ ସାଙ୍ଗସାଥି କହୁଛନ୍ତି ତାକୁ କରିଦିଆଯାଉଛି, ବିଜନେସ୍ ପର୍ପଜରେ ନୁହେଁ।
ଆଜ୍ଞା, ହଁ, ମାନେ ୱାନ୍ ଟାଇପ୍ ଅଫ୍ ବିଜନେସ୍ ବି ଏଇଟା ଗୋଟେ ପ୍ରକାର।
ଆଉ ସମୟ ହୁଏନି, ଏଟା ସମୟ ଛୁଟି ଦିନ ମାନଙ୍କରେ ଆସନ୍ତି, କରି ମନା କରେନି ଆଉ।
ଆଜ୍ଞା, କିନ୍ତୁ ଏଇଟା ଭଲ ହେଲା, ମାନେ ସାଇଡ୍ ବିଜନେସ୍ ବି ହେଲା ଆଉ ଲୋକଙ୍କୁ ଏବେ ଯୋଉ ଭଳିଆ ପଲ୍ୟୁସନ ଜିନିଷ ଆଜ୍ଞା, ପିଓର ଜିନିଷ ମିଳିଲା।
pure ଜିନିଷ ପାଇଲେ ଆଉ। ଆପଣଙ୍କର ସୋରିଷ ତେଲଟା ପୁରା କିଛି ମିଶେନି, ପୁରା ପିଓର। ଆଉ ସେଥିରେ ଆପଣଙ୍କର 50% ଖର୍ଚ୍ଚରେ ହୁଏ। ଯୋଉଟା ଆପଣଙ୍କର ବାହାର ମାର୍କେଟ ଚାମଚ, ଗୋଟେ ଚାମଚ ପଡୁଛି, ଏଟା ଅଧା ଚାମଚରେ ସେ ତରକାରୀଟା ହବ। ବହୁତ ପତଳା ତେଲଟା।
ହଁ ହଁ
ଆଉ କୋଲେଷ୍ଟ୍ରଲ ବି ଏତେ ହବାର ନାହିଁ। ଆଉ ମୁଁ ନିଜେ ଯାହା ୟୁଜ୍ କଲା ପରେ ଦେଖୁଛି 2020ରୁ ଆଜି ପର୍ଯ୍ୟନ୍ତ ମୋର ଏସିଡିଟି ନାହିଁ। ଆଉ ମୋର ଏଇ ଯୋଉ ମାଲିସ କଲା ବେଳକୁ ଦେହ ହାତ ଯୋଉ ବୁଢା ବୁଢୀ ମାନେ ଯୋଉ ନେଉଛନ୍ତି, ତାଙ୍କର ଯାହା ଶୁଣିଛି, ଆଣ୍ଠୁ ଗଣ୍ଠି ବଥା ବି ଭଲ ଲାଗୁଛି, ତାକୁ କ୍ଲିୟର ଲାଗୁଛି। ବିଶେଷ କରି ଶୀତ ଦିନେ ଯୋଉ ବଥା ବଥି କରେ ଭଲ ଲାଗୁଛି।
ନା, ଆମେ ବି ଦୁଇଥର ୟୁଜ କଲୁଣି, ତ ବହୁତ ପତଳା ତେଲ, ଜଣା ପଡୁନି ଯେ ସେଟା ମାନେ ସୋରିଷ ତେଲ ଭଳିଆ ଯୋଉଟା।
ପତଳା ଆଉ ଆଣ୍ଠୁ ଗଣ୍ଠି ଆପଣ ୟୁଜ୍ କରିବେ, ଆଣ୍ଠୁ ଗଣ୍ଠିରେ ବି
ହଁ, ନା, ଆମେ ଛୁଆର ତେଲ ମାଲିସ କରୁଥିଲୁ।
ଛୁଆମାନଙ୍କ ପାଇଁ ତ ବହୁତ ଭଲ।
ହଁ, ମାନେ ସେ ଯେତିକି ଦିନ ମାଲିସ ହେଇଛି ସେତିକିରେ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା।
ବୁଢାବୁଢୀ କେମିତି କରିବା ନାହିଁ। ମାର୍କେଟରେ ଯୋଉ ତେଲ ମିଳୁଛି, ବାସ୍ନା ହଉଛି, ଯୋଉ କଡା ବାସ୍ନା, ତ ସେଟା ହଉଛି ଆପଣଙ୍କର ସେ ମିଶଉଛି, ଏସେନ୍ସ ଫେସେନ୍ସ ମିଶୁଛି, ଲଙ୍କା ମଞ୍ଜି, ମୂଳା ମଞ୍ଜି ଇତ୍ୟାଦି ସବୁ।
ଲୋକ ଭାବନ୍ତି ସେଇଟା ହଉଛି ଅରିଜିନାଲ ବାସ୍ନା।
ତେଣୁ ହଁ, ତେଣୁ ସେଇଟା ଅରିଜିନାଲ ବି ଭାବୁଛନ୍ତି। ତ ଏତେ ପର୍ଯ୍ୟନ୍ତ ଏତେ ଅରିଜିନାଲ ସୋରିଷ ବହୁତ କଡା ବାସେ, କାହିଁକି ବାସ୍ନା ଅରିଜିନାଲ ତ ସୋରିଷ ତେଲ ବାସ୍ନା ସେଟା କଞ୍ଚା ସୋରିଷ ଟାଇପର ବାସ୍ନାଟା ଆସେ।
ଆସେ, ହଁ। ବାସ୍ନା ହବନି, ହଁ। ଲୋକଙ୍କ ମେଣ୍ଟାଲିଟି ସେମିତି ହେଇଯାଇଛି ସାର୍, ଆଉ କଣ କରିବା, ସେଟା ଚେଞ୍ଜ ହୋଇପାରୁନି। କିନ୍ତୁ ଯାହା ହଉ ଆପଣ ଆମକୁ ଖାଣ୍ଟି ତେଲ ମାନେ ଦଉଛନ୍ତି।
ଏଇଟା ହଉଛି
ଏଇଟା ନଡିଆ, ହଁ ଆଜ୍ଞା। ତ ଏଥିରେ
ଏଠି ତେଲ ବାହାରୁଛି। ଏଠି ପିଡ଼ିଆ ବାହାରୁଛି। ଏଠି ଟେମ୍ପରେଚର ସେଟିଂ ପାଇଁ ଟେମ୍ପରେଚର। ଏଇଟା ହଉଛି ହଟ୍ ପ୍ରେସ୍ ମେଥଡ। ହଁ, ମାନେ ବେରେଲ ଏଠି ହିଟର ଲାଗିଛି। ହଟ୍ କରିବ ଆଉ ଏଠି ପ୍ରେସ୍ କରିବ, ବେରେଲ ଭିତରେ ଗୋଟେ ଅଛି, ଏଇଟା ଘୁରୁଛି ବାହାର କରୁଛି।
ଆଜ୍ଞା, ତ ଆପଣଙ୍କ ଏ ମେସିନଟା କେତେ ପଡିଥିଲା ସାର୍?
ଏଇଟା ଜିଏସଟି ସହ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, ଆଚ୍ଛା। ତ ଯାହା ହଉ ଆମକୁ ଆଟଲିଷ୍ଟ ଖାଣ୍ଟି ତେଲ ଖାଇବା ପାଇଁ ମିଳୁଛି, ସେତିକି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇଥିପାଇଁକା ମୁଁ ଆସିଥିଲି ଆଜି ସାର୍ଙ୍କ ସହିତ କଥା ହେବି। ଆଉ ସାର୍ଙ୍କୁ ବାପା ଆଣୁଥିଲେ, ମୁଁ କିନ୍ତୁ ଭାବୁଥିଲି ଯେ ବୋଧେ ମାର୍କେଟରୁ କୋଉଠି ମିଳୁଛି ଖାଣ୍ଟି ତେଲ ସେଇପାଇଁ। ଆଜି ବାପା କହିଲେ କି ନାଇଁ, ସାର୍ ଜଣେ ତିଆରି କରୁଛନ୍ତି, ତାଙ୍କୁ ଦଉଛନ୍ତି।
ଆଉ ସୋରିଷ କଲା ବେଳେ ଆପଣ ସୋରିଷ ସୋରିଷ ବି କରିବେ।
ଆଜ୍ଞା, ହଁ।
ଏଇଠି ଆମର ପିଡ଼ିଆ ସବୁ।
ତେଲଟା ଆପଣ ରଖିଦେଲା ପରେ ଯେମିତି ଗୁଳିଆ ଦେଖାଯିବ, ତାହେଲେ ରଖିଦେବେ, 24 ଘଣ୍ଟା ରଖିଦେବେ, ପୁରା କାଚ ରକମ ସଫା ହେଇଯିବ। ମତେ ଶୀତ ଦିନ ମାନେ କଥା ହେଲା ସଫା ଖରାରେ ବସେଇଦେବେ ଟିକେ।
ହୁଁ ହୁଁ
ବସିଯିବ ନା।
ମୁଁ ଯାଇକି ଗତ ବର୍ଷ 1.5 ବର୍ଷ ଖଣ୍ଡେ ହେଲା, ସେ ଖୁଣ୍ଟା 2 ଥର ପାଇକି ଆଣିଲି।
ଖୁଣ୍ଟା ମେସିନ୍ ପଡୁଛି?
ହଁ, ବଡ଼ ମେସିନ୍।
ମୋ ପାଖକୁ ତ ବାରିପଦାରେ ବି ଲୋକ ଆସୁଛନ୍ତି, ବାରିପଦାରେ ଯେ
ତାପରେ ସେ ଯୋଉ ଇଏ ଯାହାକୁ ମୁଁ ସୋରିଷ ନେଇଥିଲି, ଆପଣ ସିଟି ସାଲୁଟ ଆଣିନାହାନ୍ତି ଆଉ ଚିକିତ୍ସା କରିଛନ୍ତି।
ନା, ମୁଁ ଆଡଭର୍ଟାଇଜ କରୁନି କିଛି। ଏଇ ଯେ ଲୋକ ନଉ ନଉ ଯିଏ ଯାହା ଶୁଣା ଶୁଣି ଚାଲିଛି ଆଉ ମୁଁ ଆଡଭର୍ଟାଇଜ କରୁନି।
ନା, ସେଇପାଇଁକା ମୁଁ କହିଲି ଭିଡିଓ ମାଧ୍ୟମରେ ମୋର 198ଟା ସବସ୍କ୍ରାଇବର ହେଇଛନ୍ତି।
ଆଜ୍ଞା, ଆଜ୍ଞା।
ଆଉ ଦୁଇଟା ହେଲେ 200 ହେଇଯିବେ।
ଆଜ୍ଞା,
ତ ମୁଁ ସେଇପାଇଁ କହିଲି ନାଇଁ, ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଆସନ୍ତୁ ଆଟଲିଷ୍ଟ ଆଜି ଯୋଉ ଭଳିଆ ପଲ୍ୟୁସନ।
ଆଡଭର୍ଟାଇଜ କାହିଁ କରୁନି ନା, ମୁଁ ଯେହେତୁ ଫାଷ୍ଟ ମୁଁ ଚିନ୍ତା କରୁଛି ଯେ ନିଜେ ଖାଇବା ପାଇଁ ଏବଂ ସାଙ୍ଗସାଥି ମାନେ ଖାଇବା ପାଇଁ ଯେ କହିବ କରିଦବା। ତେଣୁ ବିଜନେସ ଯେହେତୁ ନୁହେଁ, ତେଣୁ ଆଡଭର୍ଟାଇଜ କରିନି ଆଉ।
ହଁ ହଁ ନା, କିନ୍ତୁ
ଆଉ ତାପରେ ସମୟ ବି ମଧ୍ୟ ଲୋକ ବି ତଥାପି ମଝିରେ ମଝିରେ ଲୋକ ଆସିକି ଫେରିଯାଆନ୍ତି, ସେ ତେଲ ନଥାଏ।
ହଁ, ହଁ।
ଆଉ ଛୁଟି ଫୁଟି ପଡ଼ିଲେ ମୁଁ କଲେ ଯାଇକି ନିଅନ୍ତି।
ମାନେ ଆପଣ ତେଲ ଅଲଗା ବାହାର କରିକିନା ବି ରଖୁଛନ୍ତି?
ହଁ।
ଆଚ୍ଛା, ଯଦି ସପୋଜ ଜଣେ ହଠାତ୍ ଆସିକି ମାଗିବ ବି ଆପଣ ଦେଇପାରିବେ?
ଦେଖିବେ, ସୋରିଷ ତେଲ ଆଣିବି ଗୋଟେ।
ଆଜ୍ଞା, ଆଣନ୍ତୁ। ତ ଦେଖନ୍ତୁ, ଆମେ ଆସିଥିଲୁ ନଡ଼ିଆ ନେଇକିନା ପେସେଇବା ପାଇଁକା, ପେଡେଇବା ପାଇଁ। ଦେଖନ୍ତୁ, ଧୀରେ ଧୀରେ ନଡ଼ିଆ ତାର ଯାଉଛି ଆଉ ଏପଟେ ପିଡ଼ିଆ ବାହାରୁଛି ଆଉ ଏପଟେ ତେଲ ବାହାରୁଛି। ଠିକ ଅଛି, ବହୁତ ସହଜ ସରଳ ଉପାୟରେ ଆମକୁ ଖାଣ୍ଟି ତେଲ ମିଳୁଛି।
ଏଟା ଲିଟରିକିଆ ବୋତଲ ବି କରାହଉଛି, 500 ବୋତଲ କରାହଉଛି। ଆଉ ଆମର ବି ଘରେ ଖିଆ ହଉଛି, ଯିଏ ମାଗିଲେ ବି ଦିଆହଉଛି ଆଉ।
ୟାର ଦାମ କେତେ?
ଏହାର ପ୍ରାଇସ୍ ଅଛି, ଲିଟର ହେଉଛି 290। 145 ଆଉ। ମାନେ ଆପଣଙ୍କର ସୋରିଷ ରେଟ୍ ଅନୁସାରେ ଆଉ।
ହଁ ହଁ
320, 320, 290, 300, 300 290 ବର୍ତ୍ତମାନ। 300 ଯେମିତି ଯୋଉ ରେଟ୍ କିଣାଯାଏ, ସେଇ ରେଟ୍ରେ ବିକ୍ରି କରାଯାଏ ଆଉ। ଖର୍ଚ୍ଚ ବାର୍ଚ୍ଚ ଯାଇକି ଆଉ।
ହଁ, ତାପରେ ଖାଣ୍ଟି ଜିନିଷଟା ଆମକୁ ମିଳୁଛି, ସେଇଟା ହଉଛି ପିଓର ଜିନିଷ ମିଳୁଛି।
ସେଇଟା ବଡ଼ କଥା, ଆଉ କିଛି
ଆଜ୍ଞା, ହଁ।
ଲୋକ ବି ପିଓର ଯେମିତି ଖାଇବା ପାଇଁ ଯାଉଛନ୍ତି।
ହଁ ହଁ ନିହାତି ନିହାତି।
ସେମାନେ ପାଇଲେ ଆଉ।
ଆଉ କ୍ଷିତି ସାର୍ଙ୍କର ବଗିଚା ବି ବହୁତ ସୁନ୍ଦର ହେଇଛି, ବହୁତ ନାନା ପ୍ରକାରର ଫୁଲ ସବୁ ଫୁଟିଛି। ଏଇ ଦେଖନ୍ତୁ, ଗୋଲାପ ଫୁଲ କେମିତି ଫୁଟିଛି। ବିଭିନ୍ନ ପ୍ରକାରର ଗଛ ସାର୍ ରଖିଛନ୍ତି ବାପାଙ୍କ ଭଳିଆ। ବାପାଙ୍କର ଯେମିତି ଗାର୍ଡେନିଂର ସଉକ, ସେମିତିକା ସଉକ ଅଛି। ଆଉ ଏମିତିକା ସବୁ ଅଛି। ମେଣ୍ଢାଖାଇ ସ୍କୁଲରୁ ପାରି ଆସିଲା ପରେ ଫାର୍ଷ୍ଟ ଲେଫ୍ଟ ସାଇଡ୍ରେ, ଲେଫ୍ଟ ସାଇଡ୍ ଗଳିକୁ ପଶି ଆସିବେ। ସେଇଠି ପଚାରିଦେବେ କ୍ଷିତି ସାର୍ଙ୍କ ଘର କୋଉଠି, ସମସ୍ତେ କହିଦେବେ। ଆଉ ସେ ଆପଣଙ୍କୁ ଖାଣ୍ଟି ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ, ରାଶି ତେଲ, ଯାହା ଆପଣଙ୍କର ଦରକାର, ସେ ଆପଣଙ୍କୁ ପେଡ଼େଇକିନା ଦେଇଦେବେ। ଓକେ, ଇଭିନ୍ ସାର୍ଙ୍କ ପାଖରେ ସୋରିଷର ଷ୍ଟକ୍ ବି ଅଛି। ଯଦି କେହି ମାନେ ନ ଜାଣିକିନା ଆସୁଛନ୍ତି ବି, ସିଏ ବି ସୋରିଷ ତାଙ୍କ ପାଖରୁ ନେଇକିନା ଆପଣ ପେଡ଼େଇକିନା ତେଲ ନେଇପାରିବେ। ଯେମିତିକି କହିଲି, 1 ଲିଟର ତେଲ 290 ଟଙ୍କା ଆଜ୍ଞା, ଆଉ ହାଫ୍ ଲିଟର ତେଲ 145 ଟଙ୍କା। ତ ଆପଣ ଡାଇରେକ୍ଟ ବି ତେଲ ନେଇପାରିବେ, ୟା ଫିର୍ ଯଦି ଆପଣଙ୍କୁ ବେଶୀ ମାତ୍ରାରେ ଦରକାର, ତାହେଲେ ବି ସାର୍ ସୋରିଷ ତାଙ୍କ ପାଖରେ ଷ୍ଟକ୍ ଅଛି, ସିଏ ପେଡ଼େଇକିନା ବି ଆପଣଙ୍କୁ ଦେଇପାରିବେ। ତ ଆଜିର ଭିଡ଼ିଓ ଥିଲା ଏମିତିକା କିଛି ଛୋଟ ମୋଟ ଭିଡ଼ିଓ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକି ନା ଆମ ଉଦଳାରେ ଖାଣ୍ଟି ତେଲ ମିଳିବା ମାନେ ଗୋଟେ ବହୁତ ବଡ଼ କଥା, ଯେଉଁଠି ଆଜିକା ଟାଇମ୍ରେ କରୋନା ପରଠାରୁ ସମସ୍ତେ ଜାଣିସାରିଲେଣି ଯେ ପିଓର ଜିନିଷ ମିଳିବା ତ ବହୁତ ମୁସ୍କିଲ। ଆଉ ତ ସେଇ ଭିତରେ ଯଦି ତେଲ ଆମକୁ କିଛି ପିଓର ମିଳୁଛି, ଯେଉଁଟାକି ମେନ୍ ତେଲ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଆମର, ଯଦି ତେଲ ଆମକୁ ପିଓର ମିଳୁଛି, ତ ଆମେ କାହିଁକି ନ ନେବା? ପଇସା ଟଙ୍କା ଦେଖିଲେ ତ କ'ଣ କହିବି, ହଁ, ଟିକେ ଅଧିକା ଟଙ୍କା ପଡ଼ୁଛି, କିନ୍ତୁ ଠିକ୍ ଅଛି, ଆମ ସ୍ୱାସ୍ଥ୍ୟ ପାଇଁ ନା, ତ ତା ପାଇଁ କମ୍ପ୍ରମାଇଜେସ୍ ନାହିଁ। ତ ସେଥିପାଇଁକା ଆମେ ସବୁବେଳେ ଏବେ ଚେଷ୍ଟା କରୁଛୁ କି ନଡ଼ିଆ ତେଲ ହଉ, ସୋରିଷ ତେଲ ହଉ, ବାଦାମ ତେଲ ହଉ, ଆମେ ଖାଣ୍ଟି ଏଇଠୁ ପେଡ଼େଇକିନା ନେଇକିନା ଆମେ ରଖିବୁ। ତ ଆପଣମାନେ ବି କ'ଣ କୁହନ୍ତି, ନିଜ ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ଓକେ, କନସିୟସ୍ ରୁହନ୍ତୁ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ତ ତେଲ, କାହିଁକିନା ସବୁ ଆଜିକାଲି ତ ସବୁ ଭେଜାଲ, ସବୁ କିଛି ପଲ୍ୟୁଟେଡ୍, ସବୁ ମିକ୍ସ ଆଣ୍ଡ ମିକ୍ସ କରିକିନା ମିଳୁଛି। ତ ଆପଣ ଆସନ୍ତୁ, ଖାଣ୍ଟି ସୋରିଷ ତେଲ ସାର୍ଙ୍କ ପାଖରୁ ନିଅନ୍ତୁ। କ୍ଷିତି ସାର୍ଙ୍କ ଘର ମେଣ୍ଢାଖାଇରେ, ମେଣ୍ଢାଖାଇ ସ୍କୁଲ ପରେ ପରେ ଯାହାକୁ ବି ପଚାରିବି, ସେମାନେ କହିଦେବେ। ତ ୟେସ୍, ଆଜିର ଭିଡ଼ିଓ ଥିଲା ଏମିତିକା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଇନଫର୍ମେଟିଭ୍ ଲାଗିଲା କି ନାହିଁ, ଆପଣମାନେ ନିଶ୍ଚୟ ସେୟାର କରନ୍ତୁ। ଆଉ ଉଦଳାରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ କହୁଛି କି ସମସ୍ତେ ଖାଣ୍ଟି ତେଲ ନେଇକିନା ବ୍ୟବହାର କରନ୍ତୁ। ଓକେ, ଜୀବନ ଥିଲେ ଟଙ୍କା ବହୁତ ଆସିବ, ଆଉ ତେଣୁ ହେଲ୍ଥ ହି ୱେଲ୍ଥ। ସେଥିପାଇଁକା ଆଉ କ'ଣ କହିବି, ଆଉ କିଛି କହିବିନି। ସୋ ୟେସ୍, ଆଜି ପାଇଁ ରହୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, good night.